ବୀରଭୂମିରେ ଶହୀଦ ଦିବସ ପାଳନ। ବିଶ୍ଵ ଇତିହାସକୁ ଦୋହରାଇ ଦେଇଥିବା ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡର 18 ବର୍ଷ ଅତିକ୍ରମ କରିଛି। ଶହୀଦ ବୀରମାନଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ଦିବସ କଳିଙ୍ଗନଗରର ବୀରଭୂମିଠାରେ ପାଳନ ହୋଇଯାଇଛି। ସପକ୍ଷବାଦୀ ବିସ୍ଥାପିତ ଉନ୍ନୟନ ପରିଷଦ ଏବଂ ବିପକ୍ଷବାଦୀ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ମିଳିତ ଭାବେ ଶୋଭାଯାତ୍ରା କରି ଆମ୍ବଗାଡ଼ିଆଠାରେ ଶହୀଦ ସ୍ଥଳରେ ପୂଜାର୍ଚ୍ଚନା କରିବା ପରେ ଡୁବୁରି ଛକ ଦେଇ ବୀରଭୂମିଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ର କୁମାର ଜାରିକା, ସୁରେଶ କୁମାର ହାଇବ୍ଲୁ, ଲକ୍ଷ୍ମଣ ଜାମୁଦା, ଚକ୍ରଧର ଆଲଦା, ସରପଞ୍ଚ ମନୋରଞ୍ଜନ ଜେନା, ଗିରୀଶ ଚନ୍ଦ୍ର ମହାନ୍ତ, ସ୍ୱର୍ଣ୍ଣଲତା ବାନରା ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ତ୍ତି ଆଦିବାସୀ ନେତା କଳିଙ୍ଗନଗର।
ଆଜି ଯେଉଁ ଆପଣଙ୍କର ଆଦିବାସୀ ଯେଉଁ ମେଳା ହେଉଛି, ସେ ବିଷୟରେ ଆପଣ ଶହୀଦ ଦିବସ ଯେଉଁ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଇଏ ହେଉଛି ବିରାଟ ବଡ଼ ଆଦିବାସୀମାନଙ୍କର ଗୋଟେ ଗଣହତ୍ୟା। 2006 ମସିହାରେ ଜାନୁଆରୀ 2 ତାରିଖରେ ଗୋଟେ ଘରୋଇ କମ୍ପାନୀ ପାଇଁ ରାଜ୍ୟ ସରକାର, ସେତେବେଳେ ମେଣ୍ଟ ସରକାର ଥିଲା, ବିଜେପି ଏବଂ ବିଜେଡ଼ି, ଗୋଟେ ଶିଳ୍ପାୟନ ବିକାଶ ପାଇଁ ନିରୀହ ଆଦିବାସୀ ଲୋକଙ୍କୁ ହତ୍ୟା କଲେ, ଯେଉଁଥିପାଇଁ କି ଆଜି କଳିଙ୍ଗନଗର ଆଦିବାସୀ 19ତମ ଶହୀଦ ଦିବସ ପାଳନ କରୁଛନ୍ତି। ଆଦିବାସୀ, ନିରୀହ ଆଦିବାସୀମାନେ ଯେଉଁମାନେ କି ନିଜର ଭିଟା ମାଟି ପାଇଁ, ଜଙ୍ଗଲ ଜମି ଜଳ ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ, ତାଙ୍କୁ ଆଜି ହତ୍ୟା କରିକି ତାଙ୍କ ଶବ ଉପରେ ଶିଳ୍ପାୟନ କରିଛନ୍ତି ରାଜ୍ୟ ସରକାର।